ୟୁକ୍ରେନ୍ ଉପରେ ଋଷିଆର ବଡ଼ ଧରଣର ଆକ୍ରମଣ। ଇରପିନରେ ମିସାଇଲ୍ ମାଡ଼ରେ 269 ମୃତ୍ୟୁବରଣ କରିଥିବା ଯାହା ସୂଚନା ମିଳିଛି। ତେବେ ପୂର୍ବ ୟୁକ୍ରେନ୍ରେ ଲଢ଼େଇ ତୀବ୍ର ହୋଇଛି। ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଜାରି ରହିଛି। ମାରିୟୁପୋଲରେ ମଧ୍ୟ ରୁଷିଆର ସେନା ଲଗାତାର ଭାବେ ବୋମାମାଡ଼ କରିଛି। ୟୁକ୍ରେନ୍ ତରଫରୁ କୁହାଯାଇଛି ଯେ ଇରପିନରେ ରୁଷିଆ ଆକ୍ରମଣରେ 269 ଜଣଙ୍କର ମୃତ୍ୟୁ ହୋଇଛି। ଲଭିଭରେ ରୁଷୀୟ ସେନାର ମିସାଇଲ୍ ଆକ୍ରମଣରେ 7 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରୁଷିଆ ତରଫରୁ ତୀବ୍ର କରାଯାଇଥିବା ଏହି ଆକ୍ରମଣ ପରେ ୟୁକ୍ରେନ୍ରେ ଏୟାର ରେଡ୍ ଆଲର୍ଟ କରାଯାଇଛି। ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ତରଫରୁ କୁହାଯାଇଛି ଯେ ରୁଷିଆ ସୈନିକ ଡନବାସ ପାଇଁ ଲଢ଼େଇ ଆରମ୍ଭ କରିଦେଇଛନ୍ତି। ଏହା ସହ ସେ କହିଛନ୍ତି, ରୁଷିଆ ଯେତେ ପରିମାଣରେ ସୈନିକ ମୁତୟନ କରୁ ପଛେ ଆମେ ୟୁକ୍ରେନବାସୀଙ୍କୁ ସୁରକ୍ଷା ଦେବୁ, ଆମେ ଲଢ଼ିବୁ। ଏବେ ଲଭିଭ ସହରରେ ମଧ୍ୟ ରୁଷିଆର ସେନା ମିସାଇଲ ମାଡ଼ କରିଛନ୍ତି। ଏହି ଆକ୍ରମଣରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଏହାରି ମଧ୍ୟରେ ୟୁକ୍ରେନ୍ ସରକାର ରୁଷିଆ ନିୟନ୍ତ୍ରିତ ଖେରସାନ ଓ କ୍ରିମିଆକୁ ଛାଡ଼ି ପୁରା ଦେଶ ପାଇଁ ଏୟାର ରେଡ୍ ଆଲର୍ଟ ଜାରି କରିଛି। ତେବେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ତରଫରୁ କୁହାଯାଇଛି ଯେ ରୁଷିଆ ସୈନିକ ଡନବାସ ପାଇଁ ଲଢ଼େଇ ଆରମ୍ଭ କରିଦେଇଛନ୍ତି। ଆମେ କେବେ ବି ରୁଷିଆ ଆଗରେ ମୁଣ୍ଡ ନୁଆଇବୁ ନାହିଁ। Bureau report, News SN Odia.